ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ, ପରୋପକାରୀ, ଗାନ୍ଧୀବାଦୀ, ସର୍ବୋଦୟ ଓ ଭୂଦାନ ଆନ୍ଦୋଳନର ପ୍ରମୁଖ ନିଶାକର ଦାଶଙ୍କ ବିୟୋଗରେ ତାଙ୍କ ଜନ୍ମସ୍ଥାନରେ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗ୍ରାମରେ ଜନ୍ମଗ୍ରହଣ କରିଥିବା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ, ପରୋପକାରୀ, ଗାନ୍ଧୀବାଦୀ, ସର୍ବୋଦୟ ଓ ଭୂଦାନ ଆନ୍ଦୋଳନର ପ୍ରମୁଖ ନିଶାକର ଦାଶଙ୍କ ବିୟୋଗରେ ତାଙ୍କ ଜନ୍ମସ୍ଥାନ ସିଂହପୁରରେ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଇ ପଦ୍ମନାଭ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଶତାଧିକ ଲୋକ ଯୋଗଦେଇ ନିଶାକର ଦାସଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। 13 ବର୍ଷ ବୟସରେ ମହାତ୍ମା ଗାନ୍ଧୀଙ୍କ ଉପସ୍ଥିତିରେ ରାମଧୁନ ଗାନ କରିଥିଲେ। ଜୀବନର ଶେଷ ଭାଗରେ ସେ ମହାତ୍ମା ଗାନ୍ଧୀଙ୍କ କଥା ନିଜେ କାଟି ନିଜେ ପିନ୍ଧେ ନ୍ୟାୟରେ ଚାଲୁଥିଲେ। ତାଙ୍କ ଉଦ୍ୟମରେ କୋରାପୁଟ ଜିଲ୍ଲାର ନନ୍ଦପୁରରେ ତିନୋଟି ପଞ୍ଚାୟତରେ ମଦ ବିରୋଧୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏପରି ଜଣେ ମହାନ ସଂଗ୍ରାମୀ ସିଂହପୁର ମାଟିରେ ଜନ୍ମ ହୋଇଥିବାରୁ ଆମ ମାଟି ଗର୍ବିତ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସ୍ମୃତି ସଭାରେ ଯେଉଁମାନେ ଯୋଗ ଦେଇଥିଲେ, ସେମାନେ ହେଲେ ଓଡ଼ିଶା ଗ୍ରାନ୍ଥଗାରିକ ସଂଘର ସଭାପତି ତଥା ବରିଷ୍ଠ ସମାଜସେବୀ ସୁଶାନ୍ତ କୁମାର ନାୟକ, ଘନଶ୍ୟାମ ଦାସ, ବରିଷ୍ଠ ଶିକ୍ଷାବିତ୍ ପ୍ରଦୀପ ଜେନା, ଶିକ୍ଷକ ନେତା ଭରତଚନ୍ଦ୍ର ନାୟକ, ପଦ୍ମାକର ଗୁରୁ, ସାମ୍ବାଦିକ ସରୋଜ କୁମାର ସାହୁ, ବିନୋଦ ମହାନ୍ତି, ନିମାଇ ରାୟ, ସରପଞ୍ଚ ଶଶାଙ୍କ ଶେଖର ଖିଲାରଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ ଯୋଗଦେଇ ନିଶାକର ଦାସଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଯେଉଁ ପ୍ରକାର କଥା ତାଙ୍କ ବାବଦରେ କହିଲେ, ଆମର ଦୁର୍ଭାଗ୍ୟ ଏବଂ ଅପାରଗତା, ତାଙ୍କ ବିଷୟରେ କିଛି ଆମେ କଲେକ୍ସନ କରିପାରିନାହୁଁ କିମ୍ବା ଜାଣିପାରିନାହୁଁ।
ଭେଟ ହୁଅନ୍ତି, ପରିଚୟ ହୁଏ, କାମ କଥା ଆଲୋଚନା ହୁଏ ଏବଂ ବିନୋବାଜୀଙ୍କର ଯେଉଁ ଶ୍ରାଦ୍ଧ ଦିବସ ଫେବୃଆରୀ 16 ତାରିଖରେ ହୁଏ, ତାଙ୍କର ବହୁତ ଆଗ୍ରହ ଥାଏ ଯେ ବର୍ଦ୍ଧା ଯିବା ପାଇଁ, ଯେଉଁଠି ବିନୋବାଜୀଙ୍କର ସବୁ କିଛି ସ୍ମୃତି ରହିଛି। ଏବଂ ଦୁଇଥର ଆମେ ସାଙ୍ଗ ହେଇକି ଯାଇଛୁ, ସେଇ ବିନୋବାଜୀ ଶ୍ରାଦ୍ଧ ଦିବସ ଯାଇଛୁ ଏବଂ ସେଠି ତାଙ୍କର ଯେଉଁ ପରିଚୟ ମୁଁ ଦେଖେ, ମୋତେ ବି ଆଶ୍ଚର୍ଯ୍ୟ ଲାଗେ, ଏତେ ଦୂର ପରିଚୟ କେମିତି ହେଲା।
ଯେତେବେଳେ ମୁଁ ତାଙ୍କ ବିଷୟରେ ତ ଜାଣିନଥିଲି, ତାଙ୍କୁ ଚିହ୍ନି ନଥିଲି, ନନ୍ତୁ ଭାଇଙ୍କ ଠାରୁ ଯେତେବେଳେ ମୁଁ ତାଙ୍କ ବିଷୟରେ ଜାଣିଲି କି ସେ ଏତେ ବଡ଼ ମହାନ ବ୍ୟକ୍ତିତ୍ୱ, ଆଜି
ମୋର ମନେ ପଡ଼େ 1942 ମସିହା ଭାରତ ଛୋଡ଼ ଆନ୍ଦୋଳନ। ଜାତୀୟ କବି ବୀରକିଶୋର ଗୋଟିଏ ବ୍ରହ୍ମପୁର ଜେଲରେ ଗୋଟେ ଗୀତ ଗାଇଥିଲେ। ସେ ଗୀତଟି ହେଉଛି, ଜାତି ଲାଗି ଯାର ଦେହ କାନ୍ଦି ଉଠେ ଦେଶ।
ଭାରତବର୍ଷ ପ୍ରଖ୍ୟାତ ଇଞ୍ଜିନିୟର, ହୀରାକୁଦ ଡ୍ୟାମ୍ ଯାହା ନେତୃତ୍ୱ ତିଆରି ହେଇଥିଲା, ସେଥିରେ ଭାଇସ୍ ଚାନ୍ସେଲର ନିଶାକରକୁ କହିଲେ, ବ୍ୟାକ୍ ୱାଟରର ବ୍ୟାଡ୍ ଏଫେକ୍ଟ। ଏଇ ଯେଉଁ ବ୍ୟାକ୍ ୱାଟରର ବ୍ୟାଡ୍ ଏଫେକ୍ଟ, ୟା ଅର୍ଥ କ'ଣ ବୁଝିବେ?
ନିମାଇ ରାୟ, ଗୋପବନ୍ଧୁ ନବଦ୍ୱୀପ ଆଶ୍ରମର ସମ୍ପାଦକ।
ସାର୍, ଆଜି ନିଶାକର ବାବୁଙ୍କର ଯେଉଁ ସ୍ମୃତି ସଭା ହେଉଛି, ଆପଣ ଅତିଥି ହିସାବରେ ଆଜି ଆସିଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ନିଶାକର ବାବୁ ଜଣେ ନିରଳସ ସାଧକ। ଯଦି ସେ ଗାନ୍ଧୀ ଓ ବିନୋବାଙ୍କ ବିଚାରରେ କାମ କରୁଥିଲେ, କିନ୍ତୁ ତାର ସାଧନାଟା ଥିଲା ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଦୀର୍ଘ 70 75 ବର୍ଷ ସାଧନା ତାକୁ ଆଜି ଗୋଟେ ପୂର୍ଣ୍ଣାଙ୍ଗ ମଣିଷରେ ପରିଚୟ ଦେଇଛି। ସିଏ ଯାହା ବୁଝିଥିଲେ, ଶିଖିଥିଲେ, ତାକୁ ସେ କାମରେ ପ୍ରୟୋଗ କରିବାର ଯେଉଁ କଳା ହାସଲ କରିଛନ୍ତି, ସେ କାମ କରି ସିଏ ଆଜି ଓଡ଼ିଶାରେ ଜଣେ ବିଶିଷ୍ଟ ସର୍ବୋଦୟ ସାଧକ ରୂପେ ପରିଚିତି ଲାଭ କରିଛନ୍ତି। ମୋର ତାଙ୍କ ସହିତ ଯେଉଁ ପରିଚୟ ରହିଛି, ସେ ପରିଚୟରେ ମୁଁ ଅନୁଭବ କରିଛି ଯେ ସେ କେମିତି କାମ କରନ୍ତି, କେମିତି ପରକୁ ଆପଣାର କରନ୍ତି, କେମିତି ଜନମାନସରେ ନିଜକୁ ସଠିକ୍ ତଥ୍ୟ ଉପସ୍ଥାପନ କରନ୍ତି। ଏସବୁ କାମ ସେ ଭଲ ଭାବେ କରିପାରନ୍ତି। ଏବଂ ବିଶେଷ ଭାବେ ମୁଁ ତାଙ୍କ ଘରେ ଯେଉଁ ଦେଖିଛି, ସେ ଯେଉଁ ବାସଭବନ ଯେଉଁ ସେ ରହୁଥିଲେ, ସେ ଘରଟି ଦେଖିଲେ ଜଣାପଡ଼ିବ ଯେ ସେ ଅତି ନିରଳସ ଜୀବନଯାପନ କରୁଥିଲେ। ଚାଳ ଛପର ଘର, ଗୋଟେ ଖଟିଆ ଏବଂ ସାଧାରଣ ଜୀବନ, ସେ ଭିତରେ ସେ ବଞ୍ଚିବା ଏବଂ ବହୁତ ଉଚ୍ଚ ଚିନ୍ତା କରିବା, ଦେଶ କଥା ଚିନ୍ତା କରିବା, ଯେଉଁ କଥାଟା କି ଅନ୍ୟ ଲୋକମାନେ କରିପାରନ୍ତିନି, ସେ ସେଭଳି କରିବା ଜଣେ ଅଧିକାରୀ ଥିଲେ। ସେ ଦୃଷ୍ଟିରୁ ସେ ହେଉଛନ୍ତି ଜଣେ ବ୍ୟତିକ୍ରମ, ସେ ଦୃଷ୍ଟିରୁ ସେ ହେଉଛନ୍ତି ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଏବଂ ତାଙ୍କ ପାଇଁ ଆଜି ସାରା ସିଂହପୁରରେ, ଯାଜପୁର ଆଜି ଗର୍ବିତ।
ଭରତ ସମନ୍ୱୟ ସମ୍ପାଦକ, ଓସ୍ତା ବିଞ୍ଝାରପୁର।
ସାର୍, ଆଜି ନିଶାକର ଦାସଙ୍କ ସ୍ମୃତି ସଭା ହେଉଛି ସିଂହପୁରରେ, ସେ ବିଷୟରେ ଆପଣ କ'ଣ କହିବେ?
ସ୍ୱର୍ଗତ ନିଶାକର ଦାସ ଜଣେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ଶତାୟୁ ପୁରୁଷ, ଭୂଦାନ ଆନ୍ଦୋଳନର ଅଗ୍ରଗଣ୍ୟ ନେତା।
ଗୋଟେ ସମୟରେ ବୈଷ୍ଣବ ପାଣିଙ୍କ ଦଳ ବହୁତ ଆଗେଇ ଥିଲା ବେଳେ କୃଷ୍ଣ ପ୍ରସାଦ ବସୁ ନିଶାକର ଭାଇଙ୍କୁ ପରୀକ୍ଷା କରି ତାଙ୍କ କଣ୍ଠକୁ ଟେଷ୍ଟ କରି ତାଙ୍କୁ ନିଜ ଦଳରେ ନେବା ପାଇଁ
ଇଏ ସିଂହପୁର ମାଟିର ଗର୍ବ ଗୌରବ ଯେ କି ଇଏ ସିଂହପୁର ମାଟି ଗର୍ବ କରୁଛି ଏଭଳି ଏକ ମହାନ ସନ୍ତାନକୁ ଜନ୍ମ ଦେଇ, ଯାହାକି ଏଭଳି ଏକ କୃତି ସନ୍ତାନ ସିଂହପୁର ମାଟି ଜନ୍ମ ଦେଇଛି, ଯାହାକି ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହିତ, ମର୍ଯ୍ୟାଦା ସହିତ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପୂର୍ଣ୍ଣ ହେଇଛି।
କମ ବୟସରେ
ସେ ଦୃଷ୍ଟିକୋଣରୁ ଆମେ ତ ବହୁତ ଛୁଆ ଜାଣିନଥିଲୁ। ଯେତେବେଳେ ଜାଣିବାକୁ ପାଇଲୁ ନିଶାକର ଦାସ ଆମ ସିଂହପୁର ଅଞ୍ଚଳର, ଜାଣି ଆମେ ବହୁତ ଗର୍ବ ଅନୁଭବ କଲୁ। ଯେଉଁଠି ପେପର ବାହାରିଲା, ଆମେ ନିଷ୍ପତ୍ତି ନେଲୁ ଯେ କି କିଭଳି ଏକ ମହାନ ଆତ୍ମାର କେମିତି ଗୋଟେ ସ୍ମୃତିଚାରଣ ସଭା ହେଇପାରିବ, ସେଥିପାଇଁ ଆମେ ସମସ୍ତେ ବସିକିରି ନିଷ୍ପତ୍ତି ନେଲୁ ଏବଂ ନିଷ୍ପତ୍ତି ନେଇ ଆଜି ସେ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନେବା ସହିତ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି।
ପରିଚୟ ଦିଅନ୍ତୁ।
ମୋ ନାଁ ରମାକାନ୍ତ ମଣ୍ଡଳ, ସମ୍ପାଦକ, ଉତ୍କଳ ସର୍ବୋଦୟ ମଣ୍ଡଳ, କଟକ, ଓଡ଼ିଶା।
ଆଜି ସାର୍ ନିଶାକର ଦାସଙ୍କର ଯେଉଁ ସ୍ମୃତି ସଭା ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ ଆପଣଙ୍କ ମତ ରହିବ?
ନିଶାକର ଭାଇଙ୍କ ଯେଉଁ ସ୍ମୃତିଚାରଣ ସଭା ଆଜି ହେଉଛି, ଆଜି ସିଂହପୁର ବଜାରରେ ତାଙ୍କ ଗାଁ ପୀଠରେ, ବହୁତ ବହୁତ ମୋତେ ଖୁସି ଲାଗୁଛି ନିଶ୍ଚୟ ଭାବରେ, କାରଣ ନିଶାକର ଭାଇଙ୍କ ସହିତ ମୁଁ ବହୁତ ଓତପ୍ରୋତ ଭାବରେ ଜଡ଼ିତ ଥିଲି। ବିଶେଷ ଭାବରେ ଯେତେବେଳେ ମୁଁ ଆସିଲି ସର୍ବୋଦୟ ଆନ୍ଦୋଳନକୁ, ତା ପୂର୍ବରୁ ତାଙ୍କ ସହିତ ମଧ୍ୟ ସମ୍ପର୍କ ହେଇଥିଲା 1994 ମସିହାରେ, ଯେତେବେଳେ ମୁଁ କାଣ୍ଡଲା ପୋର୍ଟରେ ଯାଇଥିଲି। ସାରା ଓଡ଼ିଶାରୁ କିଛି ବନ୍ଧୁମାନେ ଯାଇଥିଲେ କାର୍ଗିଲ ଅଞ୍ଚଳକୁ, କେମିତି କାର୍ଗିଲ ଉଠିବା ପାଇଁ କାର୍ଗିଲ ପୋର୍ଟ ପାଖରେ। ସେଇ ସମୟରେ ତାଙ୍କ ସହିତ ସମ୍ପର୍କ ହେଲା। ତାପରେ ଯେତେବେଳେ ମୁଁ ସର୍ବୋଦୟ ଆନ୍ଦୋଳନରେ ସାମିଲ ହେଲି 1997ଠୁ, ଯେତେବେଳେ ଆସିଲି, ତାଙ୍କ ସାଙ୍ଗ ସହିତ ବହୁତ ଓତପ୍ରୋତ ଭାବରେ ଜଡ଼ିତ ହେଲି। ନିଶାକର ଭାଇଙ୍କ ଅଞ୍ଚଳ ଯେଉଁ କୋରାପୁଟ ଅଞ୍ଚଳକୁ ବି ବହୁତ ସମୟ ଯାଇଛି, ତାଙ୍କ ସହିତ କଟେଇଛି, ତାଙ୍କ ଜୀବନଚର୍ଯ୍ୟା ସହିତ ମିଶିଛି। ବହୁତ ସାଧାରଣ ମଣିଷ ଥିଲେ, ବହୁତ ଭଲ ମଣିଷ ଥିଲେ, ବହୁତ ବିଜ୍ଞ ମଣିଷ ଥିଲେ, ବହୁତ ବୁଦ୍ଧିଜୀବୀ ମଣିଷ ଥିଲେ। ଆଉ ସେଠିକାର କାମ ବିଷୟରେ ବି ମୁଁ ଦେଖିଛି, କାରଣ ସେଠିକାର ଯେତେ କୋରାପୁଟ ଅଞ୍ଚଳରେ ଯେତେବେଳେ ସାହୁକାରମାନଙ୍କ ଅତ୍ୟାଚାର ହେଉଥିଲା, ଯେତେବେଳେ ବେଠି ବେଗାରୀ ଥିଲା, ସେତେବେଳେ ତା ବିରୁଦ୍ଧରେ ସେ ସଂଗ୍ରାମ ଜାରି ରଖିଥିଲେ। ତେଣୁ ସେଠି ସଂଗ୍ରାମ ଜାରି କରିଥିଲେ, ଅନବରତ ସଂଗ୍ରାମ ଜାରି କରିଥିଲେ। ତା ସହିତ ଭୂଦାନ ଆନ୍ଦୋଳନରେ କାମ କରିଥିଲେ। ବିନୋବାଙ୍କ ସହିତ ଆସିଛନ୍ତି। ଓଡ଼ିଶାର ଚୌଧୁରୀ ପରିବାର, ବିଶେଷ ଭାବରେ ମନମୋହନ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ମାଲତୀ ଚୌଧୁରୀ, ନବକୃଷ୍ଣ ଚୌଧୁରୀ ସହିତ ସଂସ୍ପର୍ଶରେ ଆସିଛନ୍ତି। ବିଶ୍ୱନାଥ ପଟ୍ଟନାୟକ ସହିତ ଆସିଛନ୍ତି, ମହମ୍ମଦ ବାଜିଙ୍କ ସହିତ ଆସିଛନ୍ତି। ବହୁତ ସ୍ୱାଧୀନତା ସଂଗ୍ରାମ ଆସିକି ତାଙ୍କ ସହିତ ସାମିଲ ହେଇକି ସେ କାମ କରିଛନ୍ତି। ଆଉ ସାରା ଓଡ଼ିଶାରେ, ଖାଲି ସିଂହପୁର ନୁହଁ କି ଯାଜପୁର ନୁହଁ, ସାରା ଓଡ଼ିଶାର ଜଣେ ଅଦ୍ୱିତୀୟ ମଣିଷ ନିଶ୍ଚୟ ଭାବରେ ସେ ଥିଲେ।